ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପଞ୍ଚମ ଅଧ୍ୟାୟ ଗତି। ଆସ ଆଜି ଗତି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୂରିପାରେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ଓ ତାହାର ବିସ୍ଥାପନ କେତେ ହେବ? ତ ଆମକୁ ଦେଇଛି, ସମୟ ଦେଇଛି 1 ମିନିଟ୍ 10 ସେକେଣ୍ଡ ସମାନ ସେଟା ହେଇଯିବ 70 ସେକେଣ୍ଡ। ତ ଟି ହେଲା 70 ସେକେଣ୍ଡ। ସେହିପରି ଭେଲୋସିଟି ଭି ସମାନ 100 ମିଟର ବିଭକ୍ତକ 20 ସେକେଣ୍ଡ ସମାନ ତାହା ହେଇଗଲା 5 ମିଟର ପର ସେକେଣ୍ଡ। ତାହେଲେ ଦୂରତା S is equal to VT ସମାନ 5 ଇଣ୍ଟୁ 70, ତ ତାହା ହେଇଯିବ 350 ମିଟର। ତ 350 ମିଟର ଯିବାର ଅର୍ଥ ସେ ବୃତ୍ତାକାର ପଥରେ ସମ୍ପୂର୍ଣ୍ଣ ତିନିଥର ଘୂରିବେ, ପରେ ଆଉ 50 ମିଟର ବା ଅର୍ଦ୍ଧ ପରିଧି ଯିବେ। ତେଣୁ ତାଙ୍କର ବିସ୍ଥାପନ ହେଇଯିବ ଏ ଠାରୁ ବି ବା ଏ ବି, ଏ ବି ହେବ ବିସ୍ଥାପନ। ଆଉ ଏ ବି ସମାନ ପାଇ ଡି, ପାଇ ଡି ମାନେ 100 ମିଟର। ତାହେଲେ ଡି ସମାନ 100 ବିଭକ୍ତକ ପାଇ ମିଟର। ତେବେ ବସ୍ତୁର ବିସ୍ଥାପନ 100 ବିଭକ୍ତକ ପାଇ ମିଟର ହେବ। 2 ନମ୍ବର, ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପର ଆୱାର ବେଗରେ ଗାଡ଼ିରେ ଯାଏ। ବିଦ୍ୟାଳୟରୁ ଫେରିଲା ବେଳେ ତାହାର ଗାଡ଼ିର ବେଗ 30 କିଲୋମିଟର ପର ଆୱାର ହେଇଯାଏ। ହେଲେ ତାର ହାରାହାରି ବେଗ କେତେ ହେବ? ମନେକର ସୁମନ୍ତ ଘରୁ ବିଦ୍ୟାଳୟର ଦୂରତା ଏସ୍ କିଲୋମିଟର। ଗଲାବେଳେ ସମୟ ଲାଗିବ ଏସ୍ ବାଇ 20 ଆୱାର, ସେହିପରି ଫେରିଲା ବେଳେ ସମୟ ଲାଗିବ ଏସ୍ ବାଇ 30 ଆୱାର। ତ ମୋଟ ସମୟ ଲାଗିବ S by 20 plus S by 30 hour ସମାନ, ଏହାକୁ ସଲ୍ଭ କଲେ ହେଇଯିବ 1/2 S hour। ଆଉ ମୋଟ ଅତିକ୍ରାନ୍ତ ଦୂରତା ଏସ୍ ଯୋଗ ଏସ୍ ସମାନ 2 ଏସ୍ କିଲୋମିଟର। ତାହେଲେ ହାରାହାରି ବେଗ, ଏହାର ସୂତ୍ର ହେଲା ଯେ ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ମୋଟ ସମୟ। ତ ଅତିକ୍ରାନ୍ତ ଦୂରତା 2 ଏସ୍ କିଲୋମିଟର ବିଭକ୍ତକ ମୋଟ ସମୟ 1/12 SH, ତ ତାହା ହେଇଯିବ 24 କିଲୋମିଟର ପର ଆୱାର। 3 ନମ୍ବର, ଏକ ମୋଟର ବୋଟ୍ ସ୍ଥିରାବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳ ରେଖାରେ ଗତି କଲା। 8 ସେକେଣ୍ଡ ସମୟରେ ତାହାର ତ୍ୱରଣ 3 metre per second square ହେଲା। ଏହି ସମୟ ମଧ୍ୟରେ ବୋଟ୍ଟି କେତେ ଦୂରତା ଅତିକ୍ରମ କରିଥିଲା? ତ ଦେଖ, ଏଠାରେ ପ୍ରାରମ୍ଭିକ ବେଗ ବା ୟୁ ହେଲା 0, ଯେହେତୁ ସ୍ଥିରାବସ୍ଥାରେ ଥିଲା। ଆଉ ଟି ବା ସମୟ ଦେଇଛି 8 ସେକେଣ୍ଡ, ଆଉ ଏକ୍ସିଲରେସନ୍ ବା ତ୍ୱରଣ ଦେଇଛି ଏ ସମାନ 3 ମିଟର ପର ସେକେଣ୍ଡ ସ୍କୋୟାର। ତ ସୂତ୍ର ପକାଇଦେବ, S is equal to UT plus half AT square। ତ ସେଇଟା ସୂତ୍ର ପକାଇଦେଲେ ହେଇଯିବ 96 ମିଟର। 4 ନମ୍ବର, ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ଏହି ଦୂରତା ଅତିକ୍ରମ କରିବାକୁ ସେ ମୋଟ 40 ମିନିଟ୍ ସମୟ ନେଇଥିଲେ। ତାଙ୍କର ହାରାହାରି ବେଗ ଓ ପରିବେଗ କଳନା କର। ତ ହାରାହାରି ବେଗର ସୂତ୍ର ତୁମେ ଜାଣିଛ, ହାରାହାରି ବେଗ ସମାନ ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ମୋଟ ସମୟ। ତ 2 କିଲୋମିଟର ଯୋଗ 2 କିଲୋମିଟର ବିଭକ୍ତକ 40 ବିଭକ୍ତକ 60, ତ ତାହା ହେଇଯିବ 6 କିଲୋମିଟର ପ୍ରତି ଘଣ୍ଟା। ଆଉ ହାରାହାରି ପରିବେଗ ତାହା ହେଇଯିବ ମୋଟ ବିସ୍ଥାପନ ବିଭକ୍ତକ ସମୟ। ତ ମୋଟ ବିସ୍ଥାପନ ଯେହେତୁ ସେ ଫେରି ଆସିଛନ୍ତି, ଯାଇଥିଲେ ଏବଂ ଫେରି ଆସିଛନ୍ତି, ତ ବିସ୍ଥାପନ 0 ବିଭକ୍ତକ 2/3 ଆୱାର୍ସ ସମାନ ହେଇଯିବ 0। 5 ନମ୍ବର, ନିମ୍ନ ଚିତ୍ରରେ ତିନିଟି ଗାଡ଼ି ଏ, ବି ଓ ସିର ସମୟ ଦୂରତା ଗ୍ରାଫ ପ୍ରଦର୍ଶିତ ହୋଇଛି। ଏହି ଗ୍ରାଫକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଏଇ ଗ୍ରାଫଟିକୁ ଦେଖ, ତାପରେ ଏରେ ଦେଖିଛି ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିଟିର ଗତି ସର୍ବାଧିକ। ତ ଏରେ ଲେଖିବ ଯେ ବି ଗାଡ଼ିର ଗତି ସର୍ବାଧିକ। ତାପରେ ବି ଦେଖ, ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ କି? ତ ସେମାନେ ଏକାଠି ହେଇପାରିବେ କି? ତ ଏହାର ଉତ୍ତର ଅଛି ଯେ ନାହିଁ, ସେମାନେ ଏକାଠି ହେଇପାରିବେ ନାହିଁ। ସି, ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି କେତେ ଦୂର ଯାଇଥିବ? ତ ଦେଖ, ସିର ଉତ୍ତର ଲେଖିବ ଯେ ଏକ୍ସ ଅକ୍ଷରେ ଏକ କ୍ଷୁଦ୍ର ଘର ସମାନ 0.4 ବିଭକ୍ତକ 5, ତାହା ହେଇଯିବ 0.08 ଆୱାର। ଆଉ ୱାଇ ଅକ୍ଷରରେ ଗୋଟିଏ କ୍ଷୁଦ୍ର ଘର ବା ଏକ କ୍ଷୁଦ୍ର ଘର ସମାନ 4/7 କିଲୋମିଟର। ତ ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ି ୱାଇ ଅକ୍ଷରେ ଗତି କରିଛି ଚାରିଟି କ୍ଷୁଦ୍ର ଘର। ଅତଏବ ସି ଗାଡ଼ି ଯାଇଛି 4 ଗୁଣନ 4 ବିଭକ୍ତକ 7 ସମାନ 16 ବିଭକ୍ତକ 7 କିଲୋମିଟର। ଡି ନମ୍ବର ଦେଖ, ସି ଗାଡ଼ିକୁ ଅତିକ୍ରମ କରିବା ପରେ ବି ଗାଡ଼ିଟି କେତେ ଦୂର ଯାଇଥିବ? ତ ସି ଗାଡ଼ିକୁ ଅତିକ୍ରମ କଲା ପରେ ବି ଗାଡ଼ିଟି ଯାଇଛି 6 ନମ୍ବର, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରକୁ ସ୍ଥିରାବସ୍ଥାରୁ ମୁକ୍ତ ଭାବରେ ପଡ଼ିଲା। ଭୂପୃଷ୍ଠରେ ପଡ଼ିବାକୁ ଏହାକୁ କେତେ ସମୟ ଲାଗିବ? ଠିକ୍ ଭୂମିକୁ ଛୁଇଁବା ବେଳେ ଏହାର ପରିବେଗ କେତେ ହେବ? ଏଥି ଦେଇଛି ଜି ବା gravitation force is equal to 10 meter per second square। ତ ଏଠାରେ ପ୍ରାରମ୍ଭିକ ବେଗ ବା ୟୁ ସମାନ 0, ଦୂରତା ଏସ୍ ସମାନ 20 ମିଟର୍ସ। ଆମକୁ ବାହାର କରିବାର ଅଛି ଟି ବା ଟାଇମ୍ କେତେ, ଆଉ ଭି ବା ଭେଲୋସିଟି ବା ତାର ବେଗ କେତେ, ଆଉ ଏକ୍ସେଲରେସନ୍ ଦେଇଛି 10 meter per second square। ତ ସୂତ୍ର ଲେଖିବ ଯେ v square is equal to u square plus 2as। ତାପରେ ଏହାକୁ ସଲ୍ଭ କଲେ ଭିର ମୂଲ୍ୟ ପାଇଯିବ 20 ମିଟର ପର ସେକେଣ୍ଡ। ତାପରେ t is equal to v minus u by a। ତ ଏହାକୁ ତାର ମୂଲ୍ୟ ସବୁ ବସେଇଦେଲେ ହେବ ଟି is equal to 2 second ହେଇଯିବ। 7 ନମ୍ବର, ନିମ୍ନ ଚିତ୍ରରେ ଗୋଟିଏ କାରର ସମୟ ବେଗ ଗ୍ରାଫ ପ୍ରଦର୍ଶିତ ହୋଇଛି। ଏହାକୁ ପର୍ଯ୍ୟବେକ୍ଷଣ କର ଏବଂ ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏରେ ଦେଇଛି, ପ୍ରଥମ 4 ସେକେଣ୍ଡରେ କାରଟି କେତେ ଦୂରତା ଅତିକ୍ରମ କରିବ? ଏହି ସମୟରେ କାରଟି ଅତିକ୍ରମ କରିଥିବା ଦୂରତା ପ୍ରଦର୍ଶନ କରୁଥିବା ଗ୍ରାଫର ଅଂଶକୁ ରଙ୍ଗ ଦିଅ। ତ ଏଇଟା ରଙ୍ଗ ଦେବ ଯେ ଏକ୍ସ ଅକ୍ଷରରେ ଗୋଟିଏ ଛୋଟ ଘର ସମାନ 2 ବିଭକ୍ତ 5 ସେକେଣ୍ଡ, ଆଉ ୱାଇ ଅକ୍ଷରେ ଗୋଟିଏ ଛୋଟ ଘର ସମାନ 2/3 meter per second square। ବିରେ ଦେଖ, ଗ୍ରାଫରେ କେଉଁ ଅଂଶଟିର କାରଟି ସମଗତିରେ ଗତି କରୁଛି, ମାନେ କେଉଁ ଅଂଶରେ ତାହା କନଷ୍ଟାଣ୍ଟ ଭେଲୋସିଟିରେ ଅଛି ବା ସମଗତିରେ ଅଛି। ତ ଗ୍ରାଫଟିରେ 6 ସେକେଣ୍ଡ ଯାତ୍ରା କଲା ପରେ କାରଟି ସମଗତିରେ ଗତି କରୁଛି। 8 ନମ୍ବର, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଭୂମିଠାରୁ ଉପରକୁ ନିକ୍ଷେପ କରାଗଲା। ଏହା 4 ସେକେଣ୍ଡ ପରେ ପ୍ରାରମ୍ଭିକ ସ୍ଥାନକୁ, ମାନେ ଯେଉଁ ସ୍ଥାନରୁ ଯାଇଥିଲା ସେହି ସ୍ଥାନକୁ ଫେରି ଆସିଲା। ତାହେଲେ ଏହାର ପ୍ରାରମ୍ଭିକ ବେଗ କେତେ ଥିଲା? ଏହା କେତେ ଉପରକୁ ଉଠିଥିଲା? ଏଠି ମଧ୍ୟ g is equal to 10 meter per second square ଦେଇଛି। ତ ଭୂଲମ୍ବ ଦିଗରେ ଉଠିବାକୁ ଯେତିକି ସମୟ ଲାଗିବ, ସର୍ବାଧିକ ଉଚ୍ଚତା ଉଠିଗଲା ପରେ ସେଠାରୁ ଖସିବାକୁ ସେତିକି ସମୟ ଲାଗିବ। ତ ଉଠିବାକୁ ସମୟ ଲାଗିବ t is equal to 4/2, ମାନେ 2 ସେକେଣ୍ଡ। ତାପରେ ଏଠାରେ ଭି ବା ଫାଇନାଲ ଭେଲୋସିଟି, ସେଟା ତ ଶୂନ ହେଇଯିବ। ଆଉ ଏ ଦେଇଛି ଆମକୁ 10 meter per second square, କିନ୍ତୁ ଏଇଟା ଉଲ୍ଟା ଯାଉଥିବାରୁ minus 10 meter per second square ହେବ। ତ v zero a minus 10 meter per second square। ତାହେଲେ v is equal to u plus a t। ତ ଏଠାରେ ଆମେ ୟୁର ମୂଲ୍ୟ ପାଇବା 20 ମିଟର ପର ସେକେଣ୍ଡ। ତ ପ୍ରାରମ୍ଭିକ ପରିବେଗ 20 ମିଟର ପର ସେକେଣ୍ଡ ଥିଲା। ତାପରେ ଦୂରତା s is equal to v square minus u square by 2a।
ତ ଏହି ସୂତ୍ର ଯଦି ପକାଇଲେ ତାର ଉତ୍ତର ହେଇଯିବ 20 ମିଟର। ତ ଏହା 20 ମିଟର ଉପରକୁ ଉଠିଥିଲା। 9 ନମ୍ବର, ଗୋଟେ କୃତ୍ରିମ ଉପଗ୍ରହ 42,250 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର କକ୍ଷରେ ପୃଥିବୀ ପରିକ୍ରମଣ କରୁଛି। ଯଦି ଏହା ପୃଥିବୀ ଚାରିପାଖେ 24 ଘଣ୍ଟାରେ ଥରେ ଘୂରି ଆସେ, ତାହେଲେ ଏହାର ବେଗ କେତେ କଳନା କର। ତ ଏଠାରେ ଆମର ବ୍ୟାସାର୍ଦ୍ଧ ଆର୍ ଦେଇଛି 42,250 କିଲୋମିଟର, ଆଉ ସମୟ ଟି ହେଇଯିବ 24 ଘଣ୍ଟା। ତାହେଲେ V is equal to S by T। ତ ଏସ୍ ବା ଦୂରତା ସମାନ 2 ପାଇ ଆର୍ ବିଭକ୍ତକ ଟି। ତ ତାହାର ମୂଲ୍ୟ ଯଦି ପକାଇଦେବ, 2 ଗୁଣନ ପାଇର ମୂଲ୍ୟ 3.14 ଗୁଣନ ଆର୍ର ମୂଲ୍ୟ 42250 କିଲୋମିଟର ବିଭକ୍ତକ ଟି ହେଲା 24। ତ ଏହାର ଉତ୍ତର ହେଇଯିବ 11055.42 kilometer per hour। 10 number, ସ୍ଥିରାବସ୍ଥାରୁ ଗୋଟିଏ କାର୍ ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 meter per second square ସମତ୍ୱରଣରେ ଗତି କଲା। 10 ସେକେଣ୍ଡ ପରେ ଏହାର ପରିବେଗ କେତେ ହେବ? ଏହି ସମୟ ମଧ୍ୟରେ କାର୍ଟି କେତେ ଦୂରତା ଯାଇଥିବ? ତ ଆମକୁ ଦେଇଛି you 0 ବା ପ୍ରାରମ୍ଭିକ ବେଗ 0, ଆଉ ତ୍ୱରଣ ଦେଇଛି, ଆକ୍ସିଲରେସନ୍ ଦେଇଛି 4 meter per second square, t ଦେଇଛି 10 ସେକେଣ୍ଡ। ଆମକୁ ବାହାର କରିବାର ଅଛି ଭି ଆଉ ଏସ୍। ତ S is equal to u t plus half a t square। ତ you ଯେହେତୁ 0, ୟୁ ଟି ସମାନ 0 ହେଇଯିବ। ତ ଆମେ ବାହାର କରିବା half a t square। Half ଗୁଣନ 4 meter per second square ଗୁଣନ 10 ଗୁଣନ 10, ମାନେ ଟି ସ୍କୋୟାର ମାନେ 10 ଇଣ୍ଟୁ 10 ସମାନ ହେଇଗଲା 200 ମିଟର। 200 ମିଟର ହେଲା। ଏହି ସମୟ ମଧ୍ୟରେ କାର୍ଟି 200 ମିଟର ବାଟ ଯିବ। ଆଉ ଭି ବାହାର କରିବ, V is equal to u plus a t। U ଯେହେତୁ 0, ଆମେ ବାହାର କରିବା ଏ ଇଣ୍ଟୁ ଟି। ତ ଏ ହେଲା 4 ଇଣ୍ଟୁ ଟି ହେଲା 10 ସେକେଣ୍ଡ ସମାନ 40 ମିଟର ପର ସେକେଣ୍ଡ। ତ 10 ସେକେଣ୍ଡ ପରେ କାର୍ର ପରିବେଗ 40 ମିଟର ପର ସେକେଣ୍ଡ ହେବ। ତ ଏହିପରି ଭାବେ ସବୁ ଉତ୍ତର ଲେଖିବ। ଧନ୍ୟବାଦ।